ସୋସିଆଲ ମିଡିଆରେ ବର୍ଷା ପ୍ରିୟଦର୍ଶିନୀଙ୍କୁ ଖୁବ୍ ଟ୍ରୋଲ୍ କରୁଛନ୍ତି ଅନୁଭବ ଫ୍ୟାନ୍ସ। ଏନେଇ ଆପଣମାନଙ୍କର ମତ କ'ଣ ରହିଛି, ଜାଣିବା ପାଇଁ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓଟିକୁ ଆଗକୁ ଦେଖନ୍ତୁ। ହାର ମାନି ନାହାନ୍ତି ଓଲିଉଡ୍ କୁଇନ୍ ବର୍ଷା ପ୍ରିୟଦର୍ଶିନୀ। ପଛରେ ଯିଏ ଯାହା କହୁ କି ଟ୍ରୋଲ୍ କରୁ, ନିଜ କାମରେ ନିଜେ ଧ୍ୟାନ ଦେଇ ଆଗେଇ ଚାଲିଛନ୍ତି ବର୍ଷା। ପଣା ସଂକ୍ରାନ୍ତି ଉପଲକ୍ଷେ ନୂଆ ଫିଲ୍ମର ସ୍କ୍ରିପ୍ଟ ପୂଜା ହେଲା। ନୂଆ ସିନେମାରେ ତାଙ୍କ ଅପୋଜିଟ୍ରେ ନାୟକ କିଏ ରହିବେ, ତାହା ସାମ୍ନାକୁ ଆସିନାହିଁ। ଜୀବନରେ ଏତେ ସଂଘର୍ଷ କରି ହାର ମାନିନାହାନ୍ତି ବର୍ଷା। ଏବେ ରିସେଣ୍ଟଲି ତାଙ୍କ ଏକ୍ସ ହଜବେଣ୍ଡ ଅନୁଭବ ମହାନ୍ତି ତାଙ୍କ ବାନ୍ଧବୀ ଜାଗୃତି ଶୁକ୍ଲାଙ୍କୁ ବାହା ହେଲେ। ଏହାପରେ ବର୍ଷାଙ୍କର ଫ୍ୟାନ୍ସମାନେ ଅତ୍ୟନ୍ତ ରାଗିଗଲେ ଅନୁଭବ ଏବଂ ଜାଗୃତିଙ୍କ ଉପରେ। ସେହିପରି ଅନୁଭବଙ୍କ ଫ୍ୟାନ୍ସମାନେ ମଧ୍ୟ ବର୍ଷାଙ୍କୁ ଖୁବ୍ ଟ୍ରୋଲ୍ କରୁଛନ୍ତି। ବର୍ଷାଙ୍କର ଫ୍ୟାନ୍ସମାନେ ମଧ୍ୟ ଅନୁଭବ ଜାଗୃତିଙ୍କୁ ଟ୍ରୋଲ୍ କରୁଛନ୍ତି। କିନ୍ତୁ ବିବାହ ପରେ ଅନୁଭବ ଜାଗୃତି ବେଶ ହସଖୁସିରେ ଜୀବନ ବିତାଉଛନ୍ତି। ତାଙ୍କ ପରିବାର ମଧ୍ୟ ଏକାଠି ମିଳିମିଶି ଚଳୁଛନ୍ତି। ହେଲେ ବର୍ଷା ସେସବୁକୁ ଏଭଏଡ଼ କରି ପୁରୁଣା କଥାକୁ ଭୁଲିଯାଇ ଏବେ ସେ ମଧ୍ୟ ତାଙ୍କ କ୍ୟାରିୟର ପ୍ରତି ଧ୍ୟାନ ଦେଉଛନ୍ତି ଏବଂ ଆଗକୁ ଆସୁଛି ଓଲିଉଡ଼ରେ ତାଙ୍କର ଏକ ନୂଆ ସିନେମା। ଜୟଜିତଙ୍କ ସହ ପ୍ରାୟ ସିନେମାରେ କାମ କରିସାରିଛନ୍ତି ଆଗରୁ ବର୍ଷା ଏବଂ ତାଙ୍କ ସହ ଯୋଡ଼ି ମଧ୍ୟ ଭଲ ମ୍ୟାଚ୍ ହେଉଛି। ହେଲେ ଆଗାମୀ ସିନେମାରେ ଜୟଜିତ ରହିବେ ନା ନାହିଁ, ନା ଆଉ କିଏ ଜଣେ ନୂଆ ଅଭିନେତା ରହିବେ, ତାହା ଜଣାପଡ଼ିବ ଏହି ସିନେମାର ଅଫିସିଆଲ କନଫର୍ମେସନ୍ ହେଇସାରିଲା ପରେ। ତାହେଲେ ଆପଣମାନଙ୍କ ମତରେ ବର୍ଷାଙ୍କ ଅପୋଜିଟ୍ରେ ନାୟକ କିଏ ରହିଲେ ଭଲ ମ୍ୟାଚ୍ କରିବ ବୋଲି ଆପଣମାନେ ଭାବୁଛନ୍ତି, କମେଣ୍ଟ କରନ୍ତୁ। ଏବଂ ଏମିତି ଓଲିଉଡ଼ ଅପଡେଟ୍ସ ଗୁଡ଼ିକ ପାଇଁ ଆମ ଚ୍ୟାନେଲ୍ ଫେମ୍ ନେମ୍କୁ ସବସ୍କ୍ରାଇବ୍ କରି ଆମକୁ ସୋସିଆଲ ମିଡ଼ିଆ ମାଧ୍ୟମରେ ଫଲୋ କରନ୍ତୁ।